ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉଲୁଣ୍ଡା ଗଣ୍ଡାବାହାଲ ଛକରେ ଥିବା ଟ୍ରାନ୍ସଫର୍ମର ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ଯୋଗୁଁ ମୁକୁଳା ପଡ଼ିଛି। ଟ୍ରାନ୍ସଫର୍ମର ଚାରିପଟେ କୌଣସି ତାରବାଡ଼ କିମ୍ବା ପାଚେରୀ ନାହିଁ। କେତେବେଳେ ଉଚ୍ଚ କ୍ଷମତାଧାରୀ ବିଦ୍ୟୁତ ତାର ଲାଗି କାହାର ଜୀବନ ଯିବ ଜାଣିବା ମୁସ୍କିଲ। ଫାଙ୍କା ଥିବାରୁ ଏହା ଏକ ପ୍ରକାର ଅଳିଆ ଆବର୍ଜନାର ସ୍ତୂପରେ ପରିଣତ ହୋଇଛି। ନିକଟରେ ପରିବା ବଜାର ଥିବାରୁ ଦୈନିକ ସହସ୍ରାଧିକ ଲୋକ ଏଠାରେ ଚଳପ୍ରଚଳ କରନ୍ତି। ସ୍ଥାନୀୟ ବିଦ୍ୟୁତ ବିଭାଗର ଏ ଉଦାସୀନତା ମନୋଭାବ ଯୋଗୁଁ କାହାର ଜୀବନ ଯିବ ଦେଖିବାକୁ ରହିଛି। ସୁବର୍ଣ୍ଣପୁର ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।